ରାଜରାଜେଶ୍ଵରୀ ବେଶରେ ଦର୍ଶନ ଦେଲେ ମା କାଳୀ। କାଳୀପୂଜା ପାଇଁ ଚଳଚଞ୍ଚଳ ମା ଦକ୍ଷିଣକାଳୀ ପୀଠ। ରାଜରାଜେଶ୍ଵରୀ ବେଶରେ ଦର୍ଶନ ଦେଲେ ମା। ମାଙ୍କର ଦର୍ଶନ କରି କରୁଣା ଲାଭ କରିବା ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ବୀରଗୋବିନ୍ଦପୁର ଗ୍ରାମରେ। ରୀତିନୀତି ଅନୁସାରେ ମାଙ୍କର ଠାରେ ଦୁଇ ଗୋଟି ଛାଗ ବଳି ପଡ଼ିଥିବା ବେଳେ ମାଙ୍କର ଶାନ୍ତି ବେଶ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟୁଛି। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠର ବହୁ ପୁରାତନ କାଳରୁ ମା ଏଠାରେ ପୂଜା ପାଆନ୍ତି। ଗୁରୁବାର ମଧ୍ୟ ରାତ୍ରିରେ ମାଙ୍କର ପୂଜା ସାଙ୍ଗରେ ପୋଥି ଓ ମାଙ୍କ ପ୍ରତିମୂର୍ତ୍ତି ଧରି ମନ୍ଦିର ପ୍ରବେଶ କରିବା ପରେ ଘଣ୍ଟ, ମର୍ଦ୍ଦଙ୍ଗ, ଛତ୍ର, ତ୍ରିଶାଖା ଧରି ନିକଟସ୍ଥ ପୋଖରୀକୁ 16 ଗୋଟି କଳସରେ ଜଳ ଆଣି ମାଙ୍କୁ ସ୍ନାନ କରାଯାଏ। ଏହାପରେ ପୂଜକ ଯାତ୍ରା କାଟି ଆସ୍ଥାନ ଜମାଇ ମାଙ୍କର ରୀତିନୀତି ଅନୁସାରେ ପୂଜା କରିବା ପରେ ଘଟ ପୂଜା ପରେ ଚକ୍ଷୁଦାନ, ପୁଷ୍ପାଣ୍ଡି ବଳି, ଆଖୁ ବଳି ମାଙ୍କ ପାଖରେ ପୂଜକ ସମର୍ପଣ କରିବା ପରେ ଦୁଇ ଗୋଟି ଛାଗ ବଳି ଦିଆଯାଇଥାଏ। ଆଜି ସକାଳୁ ଶ୍ରଦ୍ଧାଳୁ ମାଙ୍କର ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ ପାଇଁ ଭିଡ଼ ଜମିଛି ପୀଠରେ। ବିଶ୍ୱାସ, ମାଙ୍କ ପାଖରେ ଗୁହାରି ଜଣାଇଲେ ମନସ୍କାମନା ପୂରଣ ହୋଇଥାଏ। ମାଙ୍କୁ ଦର୍ଶନ କରିବା ଲାଗି ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ମାନସିକ ବଳି ଉପରେ ଲୋକ ଲଗାଇଥିଲେ ମଧ୍ୟ ମାଙ୍କର କରୁଣା କେବେ ବି ଭକ୍ତମାନଙ୍କ ପାଇଁ କମି ନାହିଁ ବୋଲି ଶ୍ରଦ୍ଧାଳୁମାନେ ମତ ଦେଇଥିବା ବେଳେ ଏଠାରେ ମାଙ୍କୁ ଦର୍ଶନ କଲେ ଶାନ୍ତି ମିଳିବା ସହିତ ମନସ୍କାମନା ପୂରଣ ହୋଇଥାଏ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ସେପଟେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ଅଛି, ଏଠାରେ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ। ଏହି ବିଶ୍ୱାସରେ କାହିଁ କେଉଁ କାଳରୁ ଭକ୍ତଙ୍କର ସୁଅ ଛୁଟୁଛି। ଏଠାକୁ ପ୍ରଶାସନ ମାନସିକ ବଳି ଉପରେ ରୋକ ଲଗାଇଥିଲେ ମଧ୍ୟ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ବୀର ଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ। Bureau report, Odisha digital.
ଆଉ ସାର୍ କୁହନ୍ତୁ, ଦକ୍ଷିଣ କାଳୀ ପୂଜା ପାଇଁ ପୋଲିସ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣମାନେ ଜାଣୁଛନ୍ତି, ବୀରଗୋବିନ୍ଦପୁର ଯୋଉ ମା ଦକ୍ଷିଣେଶ୍ୱର କାଳୀଙ୍କର ପୂଜା ଏକ ପ୍ରସିଦ୍ଧ ପୀଠସ୍ଥଳ ଏଟା। ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଇ କାଳୀ ପୂଜା ସମୟରେ ମାଙ୍କର ଦର୍ଶନ ଏବଂ କୃପାଭିକ୍ଷା ପାଇଁ ଆସିଥାନ୍ତି। ତେଣୁ ଆ ପାଇଁ ପୋଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ବନ୍ଦୋବସ୍ତ କରାହେଇଛି। ଆମେ ଯଥେଷ୍ଟ ଅଫିସର ଫୋର୍ସ ଏବଂ ଷ୍ଟାଫ ମାନେ ନିୟୋଜିତ କରାହେଇଛି। ଏବେ ଦର୍ଶକମାନଙ୍କର ଭିଡ଼ ଆସ୍ତେ ଆସ୍ତେ, ଭକ୍ତମାନଙ୍କର ଭିଡ଼ ଆସ୍ତେ ଆସ୍ତେ ବଢିଲାଣି। ତେଣୁ ଆମେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏବେ ବ୍ୟବସ୍ଥା ମଧ୍ୟ ଧାଡ଼ି ବ୍ୟବସ୍ଥା କରୁଛୁ ଏବଂ ଯେମିତି ପ୍ରତ୍ୟେକ ଭକ୍ତ ଆସିକି ମାଙ୍କର ଭଲ ଭାବରେ ଦର୍ଶନ କରିକି ଯାଇପାରିବେ, ସେଥିପାଇଁ ବ୍ୟବସ୍ଥା କରୁଛୁ। ଏବଂ ଟ୍ରାଫିକ ମଧ୍ୟ ଆମେ ତା ପାଇଁ ଏକ ସ୍ପେଶାଲ ପ୍ଲାନ ମଧ୍ୟ କରିଛୁ। ଗାଡ଼ି ଯେଉଁ ହିସାବରେ ଲୋକ ପାର୍କିଂରେ ରହିକି ଯେମିତି ଠିକ ଢଙ୍ଗରେ ଆସିକି ଚାଲିକି ମାଙ୍କର ଦର୍ଶନ କରିକି ଯାଇପାରିବେ ଏବଂ ରାସ୍ତାଘାଟ ଲୋକଙ୍କ ଯାତାୟାତ ପାଇଁ ଠିକ ରହିବ, ସେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଆମର ଜଣେ ଆଡିସନାଲ ଏସପି ଅଛନ୍ତି, ତିନି ଜଣ ଡିଏସପି, ଆଠ ଜଣ ଇନ୍ସପେକ୍ଟର, 24 ଜଣ ଅଫିସର ଏବଂ ଚାରି ପ୍ଲାଟୁନ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ସିଫ୍ଟ ଅନୁସାରେ ଡ୍ୟୁଟି କରାହଉଛି। 24 ଘଣ୍ଟା ପୁଲିସ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଭକ୍ତଙ୍କ ସୁରକ୍ଷାକୁ ଲକ୍ଷ୍ୟ ରଖିକି ଆମେ ରାଉଣ୍ଡ ଦି କ୍ଲକ୍ ପୁଲିସ ବ୍ୟବସ୍ଥା କରିଛୁ ଏବଂ ସିଫ୍ଟ ଅନୁସାରେ ଅଫିସର ଏବଂ ଫୋର୍ସ ମାନେ ଡ୍ୟୁଟି କରୁଛନ୍ତି।